ଆମର ବିଭିନ୍ନ ସିଜନରେ ଆପଣଙ୍କର ଆଖି ଧରେ। ସାଧାରଣତଃ ଆପଣ ଦେଖିଥିବେ ଯେଉଁ ମାନେ ଜଷ୍ଟ ବର୍ଷା ଆଗରୁ କିମ୍ବା ବର୍ଷା ସମୟରେ ଆପଣଙ୍କର ଲୋକଙ୍କର ଗାଁ ଗାଁ ବା ସହର ସହରରେ ଆଖି ଧରେ। ଏଗୁଡ଼ାକୁ ସେ ଆମେ ଆଗରୁ ଯେଉଁ କହୁଥିଲେ କ'ଣ ଜୟ ବାଂଲା ହେଲା, ଏମିତି ଗୋଟେ ଇନଫେକ୍ସନ୍ ହେଲା ବୋଲି କହନ୍ତି, କିନ୍ତୁ ସେଗୁଡ଼ାକ ଗୋଟେ ଆମର ଭାଇରସ୍ ଇନଫେକ୍ସନ୍। ଏଇ ଯେଉଁ ଭାଇରସ୍ ଇନଫେକ୍ସନ୍ ଥାଏ, ସେଟା ଗୋଟେ ଏଡ଼ିନୋ ଭାଇରସ୍ ବୋଲି ଆମେ କହୁ। ସେ ଭାଇରସ୍ କ'ଣ ହୁଏ, ଆପଣଙ୍କ ବାୟୁମଣ୍ଡଳରେ ବୁଲେ, ସେ ଯାହା ଆଖିକୁ ଲାଗିଲା ତାକୁ ଇନଫେକ୍ସନ୍ କରିଦିଏ। ସେଇ ଯେଉଁ ଆମର ଇନଫେକ୍ସନ୍ ହୁଏ, ଭାଇରାଲ୍ ଇନଫେକ୍ସନ୍ ସେଟା ହୁଏ, ସେଟା ବହୁତ ଶୀଘ୍ର ମାଡ଼ିଯାଏ। ଯେମିତି ଆପଣ ଦେଖୁଛନ୍ତି ଗୋଟେ ଭାଇରାଲ୍ ଫିଭର, ବର୍ତ୍ତମାନ ଆପଣ ଦେଖିଲେ Covid, these are all viral infections. A viral infection ଯଦି ହୁଏ, ମାନେ ଆପଣଙ୍କର ଗାଁ ଗାଁ ସହର ସହର ମାଡ଼ିଯାଏ। ତାକୁ ଯଦି ଆପଣ ଏଇ ସମୟରେ ଆକୁ ତାକୁ ପ୍ରିଭେଣ୍ଟ କରିପାରିବେ, ତାହେଲେ ଆପଣଙ୍କୁ ଡେଫିନେଟଲି ଉପଶମ ମିଳିବ। କିନ୍ତୁ ଆକୁ ପ୍ରିଭେନ୍ସନ୍ କରିପାରିବେନି ଆପଣ କୌଣସି ମେଡ଼ିସିନ ଦେଇକି ବା ଯାହା ନାହିଁ। କିନ୍ତୁ ଯେଉଁ ଲୋକର ହେଲା ତା ପାଖରୁ ଟିକେ ଦୂରେଇ ରହିବା, ତାର କୌଣସି ତକିଆ ବା ତାର କୌଣସି ତଉଲିଆ ଆକୁ ବ୍ୟବହାର କରିବା ନାହିଁ। ଏଇ ଫଳରେ ତାର ଡାଇରେକ୍ଟ ଯେଉଁ ଟ୍ରାନ୍ସମିସନ୍ ଥାଏ ଏଇଟା ହୁଏ। କିନ୍ତୁ ବହୁତ ଲୋକ କହନ୍ତି, ଆଜ୍ଞା ସେ ଲୋକର ହେଇଥିଲା, ମୁଁ ତାକୁ ଅନେଇ ଦେଲି, ମୋର ଆଖିରେ ହେଇଗଲା। ଏଇଟା ଭୁଲ ଧାରଣା, ସେମିତି ହୁଏନି କେବେ। ତାର ଆଖିର କୌଣସି ସଂସ୍ପର୍ଶରେ ଆପଣ ହାତକୁ ଆସିକି ଆପଣଙ୍କୁ ଲାଗିଲା କିମ୍ବା ବାୟୁର ଚଳାଚଳରେ ହେଲା, ସେଇଟା ଇନଫେକ୍ସନ୍ ହୁଏ। ୟାକୁ ଗୋଟେ ସବୁଠୁ ବଡ଼ ଜିନିଷ ଅସୁବିଧା ହୁଏ ଆମର ଯେଉଁ ସୋସାଇଟିରେ ଆମେ ଦେଖିଛୁ ଯେ ଆଜ୍ଞା ଆଖି ଧରିଲା, ଆମେ ଆମ ପାଖ ଯେଉଁ ଆମ ଔଷଧ ଦୋକାନୀ ଅଛି, ଆମେ ତାଙ୍କ ପାଖକୁ ଗଲୁ, ଗୋଟେ ଆଜ୍ଞା ଆମକୁ ଗୋଟେ ଡ୍ରପ୍ଟେ ଦିଅନ୍ତୁ, ପକାଇଦେବୁ। ସେପରି ଭାବରେ କେବେ ବି କରିବେନି। କାରଣ କଲେ କ'ଣ ହୁଏ, ସମଟାଇମ୍ସ ଏଥିରେ ଗୋଟେ ଇନଫେକ୍ସନ୍ ହେଇଛି, ଭାଇରାଲ୍ ଇନଫେକ୍ସନ୍ ଅଛି, ଆମେ କେବଳ ତାକୁ ଆଣ୍ଟିବାୟୋଟିକ୍ କଭରରେ ତାକୁ ରଖିବା କଥା। କାରଣ ତାକୁ ଯେଉଁ ସେକେଣ୍ଡାରୀ ଇନଫେକ୍ସନ୍ ହୁଏ ତାକୁ କଭର୍ କରିପାରିବା। କୌଣସି ଭାଇରାଲ୍ ଇନଫେକ୍ସନ୍ ପାଇଁ ଔଷଧ ନାହିଁ। ତେଣୁକରି ଆପଣ କ'ଣ କରିବେ, ଗୋଟେ ସେକେଣ୍ଡାରୀ ଇନଫେକ୍ସନ୍ ନ ହେବା ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଡ୍ରପ୍ ପକାଇ ପାରିବେ। କିନ୍ତୁ ସାଧାରଣତଃ ଭାବରେ ଆମେ ଦେଖୁଛୁ ଚକ୍ଷୁ ବିଶେଷଜ୍ଞ ହିସାବରେ, ସେଥିରେ ସେମାନେ ଷ୍ଟିରଏଡ଼ ଡ୍ରପ୍ ପକାଇକି ଆସନ୍ତି, ଯାହାଫଳରେ ଯାହା ରୋଗ ଥିଲା ତାହା ବହୁତ ଗୁଣରେ ବଢ଼ିଯାଏ, ଆଖି ନଷ୍ଟ ହୋଇଯାଏ। ସେହିପରି ଭାବରେ କେବେ କରିବେନି। ଯଦି ଆପଣ ଦେଖିଲେ ଏଇଟା ଗୋଟେ ଆଖି ଧରିଲା, ଆଖି ନାଲି ପଡ଼ିଲା, ଆଖିରୁ ଲେନ୍ଦ୍ରା ବାହାରିଲା, ଆଖିରୁ ପାଣି ବାହାରିଲା, ତେବେ ଟିକେ ଡାକ୍ତରଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଉପଯୁକ୍ତ ଚିକିତ୍ସାଟା ଆପଣ ଗ୍ରହଣ କରନ୍ତୁ। କିନ୍ତୁ କେବେ ବି ନିଜ ତରଫରୁ କିମ୍ବା ଆପଣ ପାଖରେ ପଡ଼ିଶା ଘର ଯିଏ କହିଦେଲା ମୋର ଏମିତି ହେଇଥିଲା, ତୁ ଏଇ ଜିନିଷଟା ପକାଇଦେ ଭଲ ହେଇଯିବ, ଏ କେବେ କରିବେନି। କାହିଁକି କରିବା ଫଳରେ କ'ଣ ହେବ, ଆପଣ ଗୋଟେ ରଙ୍ଗ ମେଡ଼ିକେସନ୍ ପାଇଗଲେ ଏବଂ ଆଖି ଯାହା ଭଲ ଟିକେ ଥାନ୍ତା, କିଛି ନ ପକାଇଥିଲେ ଭଲ ଥାନ୍ତା, ଆପଣ ପକେଇକି ଖରାପ କରି ଡାକ୍ତରଙ୍କ ପାଖକୁ ଆସନ୍ତି। ବହୁତ ଲୋକ ଆମ ଏଇ ଭାରତରେ ଆମେ ଦେଖିଛୁ, ଆମ ସମାଜରେ ଏଇଭଳିଆ ହିଁ ଲୋକ ଆମ ପାଖକୁ ଆସନ୍ତି, ଯାହା ସେ ସମୟରେ ଆମେ କିଛି କରିବା ପାଇଁ ଆମ ପାଖରେ କିଛି ନଥାଏ। ସେଇଟା ହେଉଛି ସବୁଠୁ ବହୁତ ଦୁଃଖ ଲାଗେ ଆମକୁ। ଆପଣ ଟିକେ ଭାବନ୍ତୁ, ଏସବୁ ଜିନିଷଠୁ ଟିକେ ଦୂରେଇ ରୁହନ୍ତୁ। ଆପଣ କୌଣସି ପ୍ରକାର ଗୁଜବ ହେଲା ବା କୌଣସି ଆପଣଙ୍କୁ ଲୋକ କହିଲା ମୁଁ ପକାଉଥିଲି ତୁ ପକାଇଦେ, ତାର କ'ଣ ରୋଗ ଥିଲା, ଆପଣ କେମିତି ସେ ରୋଗ ପାଇଁ ପକାଇଦେବେ, କେବେ ଏସବୁ କରନ୍ତୁନି। ଏବଂ ୟାକୁ ଟିକେ ପ୍ରିଭେନ୍ସନ୍ରେ ରୁହନ୍ତୁ, ସଫା ରୁହନ୍ତୁ, ହାତକୁ ବାରମ୍ବାର ଆଖିରେ ଲଗାନ୍ତୁ ନାହିଁ। ସେ ସମୟରେ କଳା ଚଷମା ବ୍ୟବହାର କରନ୍ତୁ ଯଦି ହେଉଛି, ଔଷଧ ଆଣ୍ଟିବାୟୋଟିକ୍ ପକାନ୍ତୁ। ଏ ସାଧାରଣତଃ ଭାବରେ 6-7 ଦିନ ଭିତରେ ଅଟୋମେଟିକ୍ କମିଯାଏ। ଯେମିତି ଆପଣ ଭାଇରାଲ୍ ଫିଭର ଦେଖିଛନ୍ତି, ଆପଣ ଯାହା ମେଡ଼ିସିନ ଖାଇଲେ ବି ସେ 7 ଦିନରେ କମେ, କିଛି ନ ଖାଇଲେ ବି ସେଇ ସମୟରେ କମିଯାଏ। ଏଇଭଳିଆ ଆପଣ କୌଣସି ରଙ୍ଗ ମେଡ଼ିକେସନ୍ କରନ୍ତୁନି ଏବଂ ଠିକ୍ ଭାବରେ ଯଦି ଡାକ୍ତରଙ୍କୁ ଦେଖିକି ପରାମର୍ଶ ନେଇକି ଆପଣ ଚିକିତ୍ସା କରନ୍ତୁ, ଠିକ୍ ହେଇଯିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।